ଶଶୁର ଘରେ ଜ୍ୱାଇଁର ଆତ୍ମହତ୍ୟା। ଶ୍ୱଶୁର ଘରେ ଚାଲିଗଲା ଜ୍ୱାଇଁର ଜୀବନ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ପୁରୁଣା ବଉଳମାଳା ପଞ୍ଚାୟତରେ। ସେହି ପଞ୍ଚାୟତର କୃଷ୍ଣପଶି ଗ୍ରାମରେ ଶୁକ୍ରବାର ବିଳମ୍ବିତ ରାତିରେ ଫ୍ୟାନ୍ରେ ରସି ଦେଇ ଏକ ଯୁବକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଖବରରୁ ପ୍ରକାଶ ଯେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କ୍ଷେତ୍ରପାଳ ପଞ୍ଚାୟତର ଗୋପାଳପୁର ଗ୍ରାମର ଚୈତନ୍ୟ ଦାସଙ୍କ ପୁଅ ଅନନ୍ତ ଦାସ ଦୀର୍ଘ 10 ବର୍ଷ ଧରି କୃଷ୍ଣପଶି ଗ୍ରାମର ସନାତନ ସାହୁଙ୍କ ଝିଅ ରୁକ୍ମଣୀକୁ ପ୍ରେମ ବିବାହ କରି ଶ୍ୱଶୁର ଘରେ ରହୁଥିଲେ। ଗତ ଶୁକ୍ରବାର ବିଳମ୍ବିତ ରାତିରେ ନିଶା ଦ୍ରବ୍ୟ ଖାଇ ଘରକୁ ଫେରିଥିଲେ ଏବଂ ଜବରଦସ୍ତ ସ୍ତ୍ରୀ ଛୁଆ ପିଲାଙ୍କୁ ଘରୁ ବାହାର କରିଦେଇ ଭିତର ପଟୁ କବାଟ ଦେଇ ଶୋଇପଡ଼ିଥିଲେ। ପରଦିନ ଅର୍ଥାତ୍ ଶନିବାର ଦିନ ସକାଳୁ ସ୍ୱାମୀର ଉଠିବା ଡେରି ଦେଖି ସ୍ତ୍ରୀ ରୁକ୍ମଣୀ ଓ ପରିବାର ବର୍ଗ ବ୍ୟସ୍ତ ହୋଇ ଗ୍ରାମର କିଛି ଭଦ୍ରଲୋକ ଡାକି ଘର ଭିତରେ ଚଢ଼ି ଚାଳ ଓଲାରି ଦେଖିଥିଲେ ଯେ ଘର ଭିତରେ ଲାଗିଥିବା ଫ୍ୟାନ୍ରେ ରସି ଲଗାଇ ଅନନ୍ତ ଝୁଲୁଛି। ସଙ୍ଗେ ସଙ୍ଗେ ଗ୍ରାମବାସୀ ଜେନାପୁର ଥାନାକୁ ଖବର ଦେଇଥିଲେ। ଖବର ପାଇ ଜେନାପୁର ଆଇଆଇସି ସୁଶାନ୍ତ କୁମାର ଦାସ, ଚଢ଼େଇଧରା ଫାଣ୍ଡି ଅଫିସର ସୁଧୀର କୁମାର ରାଉତରାୟ ଘଟଣାସ୍ଥଳରେ ପହଞ୍ଚି ସବୁକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ବଡ଼ଚଣା ମେଡିକାଲକୁ ପଠାଇବା ସହ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ଥାନା ଅଧିକାରୀ ଶ୍ରୀ ଦାସ
ଗାମୁଛା ଦେଇ ରସି ଲଗେଇଲେ।
କାଲି ରାତିରେ, କାଲି ଦିନେ କିଛି ଝଗଡ଼ାଝାଣ୍ଟି ହେଇଥିଲା କି ଝିଅ ଜ୍ୱାଇଁ ଭିତରେ?
ତାର କ'ଣ ନା ବୋହୁଛନ୍ତି ମୁଁ କହିପାରିବିନି ସେ ବିଷୟରେ କିଛି। ମୁଁ ତ ଘରେ ରହୁନି, ମୋ ଧନ୍ଦାରେ ମୁଁ ଗାଈ ଗୋରୁ ଦୁଇଟାରେ ପଳେଇଛି ଆଉ।
ତ ରାତିରେ ଆସିଲା ପରେ ଆପଣଙ୍କ ଜ୍ୱାଇଁ କ'ଣ କେଉଁ ଭଳି ଅବସ୍ଥାରେ ଘରକୁ ଫେରିଥିଲେ?
ପୁରା ପିଇ ପାଇକି ଆସି ଗୋଟେ ଗାଈ ଉପରେ ଧକ୍କା କରିକି ଗାଈଟାକୁ ଖଣ୍ଡିଆ ଦଣ୍ଡିଆ କରିଛି। ତାପରେ ଆସି ଘରେ ପଡ଼ିଛି, ପଡ଼ିକିରି ଏଇଭଳିଆ ସବୁ ରାତି ଭିତରେ ଏମିତି ସବୁ କରିଛନ୍ତି ଆଉ।
ତ ନିଶାରେ ପିଇଲା ପରେ ସେ ତ କବାଟ ଭିତରୁ ଝଞ୍ଜର ଲଗେଇଥିଲେ?
ହଁ।
ସେ କେମିତି ଲଗେଇଲେ? ତ ଯୋଉ କହୁଛ ବାଟରେ ଚାଲିକି ଆସିପାରୁନଥିଲେ, ଗାଡ଼ି ଧକ୍କା କଲେ?
ନାଇଁ, ଆସିକିରି ତାପରେ ଫେର ଟିକେ କିଛି ସମୟ ପରେ ଖାଇବାକୁ ସନ୍ଧ୍ୟାବେଳକୁ ଆଣିଲେ, ଖାଇଲେ, ଖାଇକିରି ଫେର ତାପରେ କବାଟ ଦେଇକିରି ଶୋଇଲେ। ଫେର ଡବଲ ଥର, ଦ୍ୱିତୀୟ ଥର ଡାକିଲା ବେଳକୁ ଆଉ ଶୁଣିବାର ନାହିଁ।
ସୂଚନା ଦେଇଛନ୍ତି। ଧର୍ମଶାଳାରୁ ସଞ୍ଜୟ କୁମାର ମିଶ୍ରଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।